ଆଜି ବାରବାଟୀକୁ ଆସିବେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ। ବାରବାଟୀ ଟି-20 ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। କଲିକତାର ଇଡେନ୍ ଗାର୍ଡେନ୍ ପରି ବାରବାଟୀରେ ମଧ୍ୟ ଲାଗିବ ଏକ ଘଣ୍ଟି ଏବଂ ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ ହେବାର ସଂକେତ ଦେବେ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବାରବାଟୀରେ ଉପସ୍ଥିତ ରହିବେ। ଆଉ ନବୀନଙ୍କ ସହିତ ବିସିସିଆଇ ବସ୍ ତଥା ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିବେ ବାରବାଟୀ ବୋଲି ଜଣାପଡ଼ିଛି। ଅନ୍ୟପଟେ ଯଦି ଆପଣ ଷ୍ଟାଡିୟମକୁ ଆଜି ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, ତେବେ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିନିଅନ୍ତୁ, ଯାହାକି ଷ୍ଟାଡିୟମ ଭିତରକୁ ଆପଣ କ'ଣ କ'ଣ ଜିନିଷ ସବୁ ନେଇ ଯାଇପାରିବେ, କ'ଣ କ'ଣ ଜିନିଷ ନେବା ପାଇଁ ଅନୁମତି ଦିଆଯାଇଛି। କଟକ ଡିସିପି କହିଛନ୍ତି ଯେ ଅପରାହ୍ନ 3ଟାରୁ ଷ୍ଟାଡିୟମର ପ୍ରବେଶ ଗେଟ୍ ଖୋଲାଯିବ। ଟିକେଟରେ ସ୍ପଷ୍ଟ ଭାବରେ ଗେଟ୍ ନମ୍ବର ଉଲ୍ଲେଖ କରାଯାଇଛି। ତେଣୁ ଦର୍ଶକ ଅଯଥା ଭିଡ଼ ନ କରି ନିଜ ଟିକେଟ୍ ଉଲ୍ଲେଖ ଥିବା ଗେଟ୍ ଦେଇ ଭିତରକୁ ପ୍ରବେଶ କରିପାରିବେ। ଏବଂ ଷ୍ଟାଡିୟମ ଭିତରକୁ ପ୍ରବେଶ ନିମନ୍ତେ ସମସ୍ତଙ୍କ ପାଇଁ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ ବିନା ମାସ୍କରେ କାହାକୁ ବି ଭିତରକୁ ଛଡ଼ାଯିବ ନାହିଁ। ଏଥିସହିତ ପ୍ରବେଶ ସମୟରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇ ଫୋପାଡ଼ି ହେବା ଭଳି ଜିନିଷ ଯେପରିକି ଖାଦ୍ୟ ତଥା ପାଣି ନେବା ପାଇଁ ମଧ୍ୟ ଅନୁମତି ମିଳିବନି। ମୁଖ୍ୟତଃ ପାଣି ବୋତଲ, ଲାଠି, ହେଲମେଟ୍, ଲାଇଟର, ଦିଆସିଲି, ଛୁରୀ, ଖୁଚୁରା ପଇସା ପାଖରେ ଥିଲେ ଏହିସବୁ ଜିନିଷକୁ ପ୍ରବେଶ ଅନୁମତି ମିଳିବ ନାହିଁ। ଆଉ କେବଳ ମୋବାଇଲ, ଚଷମାକୁ ଛାଡ଼ି ଆଉ କିଛି ଜିନିଷକୁ ଅନୁମତି ମିଳିବ ନାହିଁ। ଷ୍ଟାଡିୟମ ଭିତରେ ଓସିଏ ତରଫରୁ ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି।